ବାଡ଼ ଯଦି କ୍ଷେତ ଖାଇବ ଆପଣ କହିବେ କାହାକୁ? ଯେହେତୁ ଆମ ନିଯୋଗର କର୍ମକର୍ତ୍ତାମାନେ ଏ କାର୍ଯ୍ୟରେ ସହଯୋଗ କରୁଛନ୍ତି, ସେଥିରେ ମୋର କହିବାର କୌଣସି ଉତ୍ତର ମୋ ପାଖରେ ନାହିଁ। ଏହା କରିବା ଦ୍ୱାରା ନିଶ୍ଚିତ ଭାବରେ ଜଗନ୍ନାଥ, ଆମେ ସେବାୟତ ସମ୍ପ୍ରଦାୟ ଉପରେ, ଜଗନ୍ନାଥଙ୍କର ଉପରେ ନିଶ୍ଚିତ ଭାବରେ ଏଇଟା ଗୋଟେ କୁଠାରଘାତକ କାର୍ଯ୍ୟ ଆମେ କରୁଛେ, ଯେଉଁଟାକି ଆଗାମୀ ଦିନରେ ଜଗନ୍ନାଥ କାହାକୁ କ୍ଷମା ଦେଇନାହାନ୍ତି ଏବଂ କ୍ଷମା ଦେବେ ନାହିଁ। ଆପଣ ଆମର ସନାତନ ଧର୍ମରେ ଚାରୋଟି ଧାମ ଅଛି: ଜଗନ୍ନାଥ ଧାମ, ବଦ୍ରିନାଥ, ଦ୍ୱାରିକାନାଥ, ରାମନାଥ। ଇଏ ସମସ୍ତେ ନାଥ। ଇଏ ହେଲା ଚାରିଧାମ। ଏଇ ଯେଉଁ ଆମର ଦୀଘାରେ ହେଉଛି, ସେଇଟା ଧାମ ନୁହଁ, ସେ ଗୋଟେ ଜଗନ୍ନାଥ ମନ୍ଦିର। ସେ ସରକାର ପଇସାରେ ଖର୍ଚ୍ଚ କରିକିରି ସେ କରିଛନ୍ତି। ଏବଂ ପଥର ମୂର୍ତ୍ତି, ଆପଣ ଜଗନ୍ନାଥ କେଉଁଠି ପଥର ମୂର୍ତ୍ତିରେ ନାହିଁ। ଆପଣଙ୍କ ଶାସ୍ତ୍ର ଦେଖନ୍ତୁ, ଯେତକ ନୀଳାଦ୍ରି ମହୋଦୟଟାକୁ ଆରମ୍ଭ କରି ସ୍କନ୍ଦ ପୁରାଣଠୁ ଆରମ୍ଭ କରି ନାରଦ ପୁରାଣ ଯେଉଁଠି ଦେଖିବେ, ସେ ଦାରୁ ବ୍ରହ୍ମ, ସେ ଦାରୁ ରୂପରେ ଭାସିକିରି ଆସିକିରି ସମୁଦ୍ରର ମହୋଦଧିରେ ଲାଗିଥିଲେ। ସେ କାଠର ମୂର୍ତ୍ତି ସ୍ଥାପନ ଏବଂ କାଠ ମୂର୍ତ୍ତିରେ ବ୍ରହ୍ମ ସ୍ଥାପନ କରାଯାଏ। କିନ୍ତୁ ବ୍ରହ୍ମସ୍ଥାପନ ତ ତାର ଅଛି ବିଧି, ଅଣସର ସମୟରେ ଏଗୁଡ଼ିକ କରାଯାଏ। ଏଇନେ କ'ଣ ବ୍ରହ୍ମସ୍ଥାପନ? ସିଏ ତାଙ୍କର ଗୋଟେ ଇସ୍କନ ବାଲାଙ୍କ ସହିତ ମିଶିକିରି ସିଏ ତାଙ୍କର ସରକାର ଗୋଟେ ବିଜନେସ୍ ବେପାର କରୁଛି ଏବଂ ଆମର କିଛି ସେବାୟତ ତାଙ୍କଠୁ କ'ଣ ସୁବିଧା ସବତକ ପାଇବେ ସେ ଆଶାରେ ସେଠିକି ଯାଇଛନ୍ତି। ନହେଲେ ଏଇଟା ଶାସ୍ତ୍ର ମତରେ କୌଣସି ବିଧି ନାହିଁ ଯେ ପଥର ମୂର୍ତ୍ତିରେ ବ୍ରହ୍ମସ୍ଥାପନ ହେବା ଏବଂ ପଥର ମୂର୍ତ୍ତିରେ ଜଗନ୍ନାଥ ପୂଜା ପାଇବା ଏବଂ ଅନ୍ନଭୋଗ ହେବା, ଏଇଟା କୌଣସି ଶାସ୍ତ୍ର ବେଦ ଆପଣ ଯେଉଁଠିକି ଯାଆନ୍ତୁ, ଆମେ ସନାତନୀ ଧର୍ମ, ଆମ ଧର୍ମ ହେଲା ସନାତନୀ। ସନାତନୀରେ ଆପଣ କେଉଁଠି ନାହିଁ। ଆପଣ ଆମର ଜଗତଗୁରୁ ଶଙ୍କରାଚାର୍ଯ୍ୟ ହେଉଛନ୍ତି ଆମର ଆଦି, ତାଙ୍କୁ ପଚାରିବେ ଆପଣ ବୁଝିବେ। କୌଣସି ଶାସ୍ତ୍ର ମତରେ ନାହିଁ ଯେ ପଥର ମୂର୍ତ୍ତି, ପିତ୍ତଳ ମୂର୍ତ୍ତି, ରୂପା ମୂର୍ତ୍ତିରେ ଜଗନ୍ନାଥ ହେଇକିରି ଅନ୍ନଭୋଗ ହେବ ଏବଂ ବ୍ରହ୍ମସ୍ଥାପନ ହେବ। ଏଇଟା କୌଣସି ଶାସ୍ତ୍ର ମତ ନୁହେଁ।
ଏ ପରମ୍ପରାଟି ଦଇତା ସେବକମାନେ କରିଥାନ୍ତି।
ଶୁଣନ୍ତୁ, ଏ ସେବକ ଦଇତାପତିମାନେ ଏ କାର୍ଯ୍ୟ କରିଥାନ୍ତି, କିନ୍ତୁ ତାର ବିଧିମତ ହିସାବରେ କରିବା କଥା। ଏମିତି ବହୁତ ସେବାୟତ ବୁଲୁଛନ୍ତି, ଯାହାକୁ ଆପଣ ଡାକି ନେଇଯିବେ, କିଏ କାହାର ଯାତ୍ରୀ, କିଏ କାହାର ଯଜମାନ, ସେ ଯିବେ। କିନ୍ତୁ ଏଥିରେ ଦଇତାପତି, ପର୍ଟିକୁଲାର ଦଇତାପତି ହିସାବରେ ଯେହେତୁ ମୁଁ ଜଣେ ବାଡ଼ଗ୍ରାହୀ, ଆମର ଆହୁରି ତିନି ବାଡ଼ଗ୍ରାହୀ ଅଛନ୍ତି, ଆମେମାନେ ଜାଣିନୁ କିଛି ଏ ବାବଦରେ କି ଆମକୁ ଏ ବିଷୟରେ କୌଣସି ଅବଗତ କରାଯାଇନି। ଇଏ ତାଙ୍କର ବ୍ୟକ୍ତିଗତ କାରଣରେ, ବ୍ୟକ୍ତିଗତ ସମ୍ପର୍କରେ ଏମାନେ କି ଯାଇଛନ୍ତି। କିନ୍ତୁ ଏଇଟା ଧାମ ନୁହଁ, ସେଇଟା କୌଣସି ଧାମ ନୁହଁ କି ସେ ଠାକୁର ଆମ ଜଗନ୍ନାଥଙ୍କ ସହିତ କି ଅନ୍ୟ ଜଗନ୍ନାଥ ମନ୍ଦିରର ଜଗନ୍ନାଥଙ୍କ ସହିତ ସମତୁଲ କରିବା ଏଇଟା ଗୋଟେ ଭୁଲ।
ଆପଣଙ୍କର ଯୋଉ ଘଟ ପରିବର୍ତ୍ତନ, ବ୍ରହ୍ମ ସ୍ଥାପନ, ଏସବୁ ଗୋଟେ ପରମ୍ପରା, ଏସବୁ ଆଧ୍ୟାତ୍ମିକ ଭାବନା ଏବଂ ଇଏ
ତାର ସମୟ ଅଛି, ତାର ସମୟ ଅଛି, ତାର ଇଏ ଅଛି। ଏବଂ ଘଟ ବ୍ରହ୍ମ ସ୍ଥାପନା କରିବାର କିଏ କରିପାରିବ ତା ମଧ୍ୟ ଆମର ଶ୍ରୀମନ୍ଦିର ସ୍ୱତ୍ୱଲିପିରେ ଉଲ୍ଲେଖ ଅଛି। ଏମିତି ବହୁତ ଲୋକ ବହୁତ ଯିବେ କରିବେ, କିନ୍ତୁ ସେଟା କୌଣସି ଶାସ୍ତ୍ର ମତରେ ସିଏ ବିଧି ନୁହଁ, ସିଏ ସମ୍ପୂର୍ଣ୍ଣ ଭାବରେ ଅବିଧି। ଇଏ ଠାକୁର ବସିଲା ପରେ କ'ଣ ହେବ କ'ଣ ନାହିଁ ଆପଣ ଆଗାମୀ ଦିନରେ ଜାଣିପାରିବେ, ଦେଖିପାରିବେ। ଜୟ ଜଗନ୍ନାଥ।
ଦଇତାପତି ନିଯୋଗର ସମ୍ପାଦକ ପରା ସିଏ ନିଜେ କହୁଛନ୍ତି ବ୍ରହ୍ମ ସ୍ଥାପନ କରାଯିବ।
ମୁଁ ଆଜ୍ଞା କହିପାରିବିନି, ସେ ତାଙ୍କର ବ୍ୟକ୍ତିଗତ, ତାଙ୍କର ସେ ଜେଜେମାନ, ସେ ଯାଇଛନ୍ତି, କ'ଣ କରିଛନ୍ତି ସେଇଟା ତାଙ୍କର ବ୍ୟକ୍ତିଗତ ମତ। ସେମାନେ ବ୍ରହ୍ମସ୍ଥାପନା କରିବାର ଅଧିକାର ହେଉଛି ବାଡ଼ଗ୍ରାହୀମାନଙ୍କର। ବ୍ରହ୍ମସ୍ଥାପନା ଅନ୍ୟ କିଏ କରିପାରିବେ ନେବେ ପାରିବେ ନାହିଁ ଏବଂ ସେ ଗୁପ୍ତ ସେବା ଏବଂ ତାର ନିର୍ଦ୍ଧାରଣ ସମୟ ଅଛି। ଜୟ ଜଗନ୍ନାଥ।
ଏବଂ ଏଭଳି କରିବା ଦ୍ୱାରା ଆମ
ଏହା କରିବା ଦ୍ୱାରା ନିଶ୍ଚିତ ଭାବରେ ଜଗନ୍ନାଥ, ଆମେ ସେବାୟତ ସମ୍ପ୍ରଦାୟ ଉପରେ, ଜଗନ୍ନାଥଙ୍କର ଉପରେ ନିଶ୍ଚିତ ଭାବରେ ଏଇଟା ଗୋଟେ କୁଠାରଘାତକ କାର୍ଯ୍ୟ ଆମେ କରୁଛେ, ଯେଉଁଟାକି ଆଗାମୀ ଦିନରେ ଜଗନ୍ନାଥ କାହାକୁ କ୍ଷମା ଦେଇନାହାନ୍ତି ଏବଂ କ୍ଷମା ଦେବେ ନାହିଁ। ଜୟ ଜଗନ୍ନାଥ।
ସୁଆର ମାସୁଆର, ପୁଷ୍ପାଳକ, ଚୁନରା ସମସ୍ତେ ଗୋଟେ ନିର୍ଦ୍ଦେଶ କଲେ ଯେ କେହି ଯୋଗଦାନ କରିବେନି, କିନ୍ତୁ ଏଥିରେ ଦଇତାପତି ସେବକମାନେ
ଯେହେତୁ ଆଜ୍ଞା ବାଡ଼ ଯଦି କ୍ଷେତ ଖାଇବ ଆପଣ କହିବେ କାହାକୁ? ଯେହେତୁ ଆମ ନିଯୋଗର କର୍ମକର୍ତ୍ତାମାନେ ଏ କାର୍ଯ୍ୟରେ ସହଯୋଗ କରୁଛନ୍ତି, ସେଥିରେ ମୋର କହିବାର କୌଣସି ଉତ୍ତର ମୋ ପାଖରେ ନାହିଁ। ଜୟ ଜଗନ୍ନାଥ।